ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ହେଉନି ଅନ୍ତ। ଶାଶୁଘର ଆଗରେ ରୋଷେଇ କରିବେ ତପସ୍ୱିନୀ। ଶାଶୁଘର ଆଗରେ ଜାରି ରହିଛି ତପସ୍ୱିନୀଙ୍କ ପ୍ରତିବାଦ। ଶୀତ କାକରରେ ଘର ଆଗରେ ଧାରଣା ଦେବା ସହ ସେଇଠି ରାତିରେ ରହୁଛନ୍ତି ତପସ୍ୱିନୀ। ଆଜିଠାରୁ ଶାଶୁଘର ଆଗରେ ରୋଷେଇ ଆରମ୍ଭ କରିଛନ୍ତି। ତେବେ ସ୍ୱାମୀ ସୁମିତ କେଉଁଠି ଅଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ତପସ୍ୱିନୀ। ତପସ୍ୱିନୀକୁ ଭଡ଼ା ଘରେ ରହିବା ସହ ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରିବାକୁ କୋର୍ଟ କହିଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି ସୁମିତ। ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ଛୁଟିରେ ଅଛନ୍ତି। ତପସ୍ୱିନୀଙ୍କ ଖାଇବା ରହିବା କୌଣସି ବ୍ୟବସ୍ଥା କରିନାହାନ୍ତି। ଆସନ୍ତାକାଲି କୋର୍ଟରେ ମାମଲା ଶୁଣାଣି ହେବାର ଅଛି। କୋର୍ଟ ନିର୍ଦ୍ଦେଶ ମାନିନଥିବା ଅଭିଯୋଗ ଆଣି ସାନି ପିଟିସନ ଦାଖଲ କରିଛନ୍ତି ତପସ୍ୱିନୀ। ବ୍ରହ୍ମପୁରର ପୁଣି ତପସ୍ୱିନୀ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଅଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ଗତ ମାସରେ ଶାଶୁଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ। ତପସ୍ୱିନୀ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଡାକ୍ତର ସୁମିତ ଦେହ ଖରାପ ବୋଲି ମିଛ କହିଛନ୍ତି, ସ୍କୁଟି ଧରି ସାହିରେ ବୁଲୁଛନ୍ତି ମଧ୍ୟ ଅଭିଯୋଗ ଆଣିଛନ୍ତି।